Hello everyone, good morning. ତ ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଏଠି ମମି ପୁରା ପୂଜା କରୁଛି, କାହିଁକି ନା ଲାଷ୍ଟ ମାଣବସା ଓଷା ଥିଲା। ତ ସେ ରାତି 3ଟାରୁ ଉଠିକି ଅଲରେଡ଼ି ପୂଜା କରିଦେଇଥିଲା। ତ ସେପଟେ ମୁଁ ଦେଖିଲା ବେଳକୁ ସବୁ ଚିତା ଯେଉଁ ରାତି ସାରା ପକେଇଥିଲି ଏତେ କଷ୍ଟ କରିକି, ସକାଳକୁ ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ମମି ଏପଟେ ସବୁ ପିଠାପଣା ବି ରେଡ଼ି କରିଦେଇଥିଲା 10 ପ୍ରକାରର। ଆଉ ଏପଟେ ସେ ବାକି ଆଣିକି ରଖିଦେଇଛି, ଆଉ ଏପଟେ ବହି ବି ପଢ଼ିବା ଷ୍ଟାର୍ଟ କରିଦେଲାଣି। ଆଉ ସେପଟେ ଖୁସି ଯାଇକି ବାକି ଯାହା ପିଠା ଥିଲା ଏପଟେ ସିଏ ରେଡ଼ି କରୁଥିଲା ଗାଧେଇ ପାଧେଇକି ତା ସହିତ। ଦେନ୍ ତାପରେ ମୁଁ ଟିକେ ତାକୁ ଦେଖିକି ଛିଡ଼େଇ ଦେଉଥିଲି। ତାପରେ ଏପଟେ ସବୁ ପିଠା ରେଡ଼ି ହେଇଗଲା। ମମି ଏଠି ବହି ବୋଲି ସାରିକି ଭୋଗ ବି ଲଗେଇଦେଲା। ମମି ଏଠି 10 ପ୍ରକାର ପିଠା କରିଥିଲା, ମଣ୍ଡା, କ୍ଷୀରି, ଅରୁଆ ଭାତ, ଆଉ ଏଠି ଚିତଉ ପିଠା, ଚକୁଳି ପିଠା, ତା ସହିତ ଏଣ୍ଡୁରି ପିଠା, ଇଟଲି, ଶାଗ, ଏମିତି ବହୁତ କିଛି କରିଥିଲା। ଦେନ୍ ତାପରେ ମୁଁ ବି ଭୋଗ ଖାଇଦେଲି। ତାପରେ ଇଭିନିଂରେ ଟିକେ ବସିକି ମେହେନ୍ଦି ଲଗେଇଦେଲି। ଆଉ ଇଭିନିଂରେ ପୂଜା ଉଦଯାପନ କରିସାରିଲା ପରେ ଯେଉଁ ଫଳ ଗୁଡ଼ାକ ଥାଏ ତାକୁ ଆଣନ୍ତି ହାରି। ତ ସେତେବେଳେ ଏଇ ଦୁଇ ଜଣ ଫଳ ଖାଇବେ ବୋଲି ମାଡ଼ଗୋଳ ହେଉଥିଲେ, କିନ୍ତୁ ମୋର ଡାଳିମ୍ବ ଫେଭରେଟ୍, ମୁଁ ଆଗୁଆ ନେଇକି ଲୁଚେଇ ଦେଇଥିଲି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ।